ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଟ୍ୟୁଜଡେ। ତ ଏଇ ମାସ ଆମର ରେଫରାଲ ଡେ ଚେଞ୍ଜ ହେଇଯାଇଛି। ଆଗରୁ ଗୁରୁବାରିଆ ଯାଉଥିଲି, ତ ଆଜି ମଙ୍ଗଳବାର। ଆଜି ବ୍ଲଗରେ ଦେଖିବେ, ଆମର ଏଠି ତାରିଣୀ ଯଜ୍ଞ ହେଉଛି। ତ ମୁଁ ଡ୍ୟୁଟିରୁ ଆସିଲା ପରେ ଆପଣମାନଙ୍କୁ ଦେଖେଇଦେବି ଆମର ଏଇଠି କେମିତି ଭାବରେ ତାରିଣୀ ଯଜ୍ଞ ହେଉଛି। ତ ଏବେ 3 ଦିନ ହେବ, ପଣା ସଂକ୍ରାନ୍ତି ଦିନ ବୋଧେ ଲାଷ୍ଟ। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ବ୍ଲଗ୍ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ। ତ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭିଡ଼ିଓ ଗୁଡ଼ା ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆମ ବ୍ଲଗ୍ ଭିଡ଼ିଓର ଭିତରକୁ ଯିବା, ଚାଲନ୍ତୁ। ଉଠିଲୁ ନା? ଓଏ ରୁଦ୍ର, ଉଠ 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 ଉଠ। ଓଇ, ତାରିଣୀ ଯଜ୍ଞ ହେଉଛି ହେଲା, ମୁଁ ଆସିଲେ ଯିବା, ଉଠି ପଡ଼। ହେଇ, ଇଏ ସ୍କୁଲ ଯିବା କଥା ଶୁଣିକି ସିଏ ଆଉ ଉଠୁନି, ଘାଲେଇକି ଶୋଇପଡ଼ିଛି। ଆସ, ପଛେ ପଛେ ଆସ। ପୁରା ଆସିବ। ହଉ, ମୁଁ ଚାଲିଲି ଡ୍ୟୁଟି। ସରିବ କେମିତି? ଆଜି ଲେଟ୍ ହେଇଗଲା ଟିକେ, 8ଟା ବାଜିଗଲାଣି। ବସ୍ ଷ୍ଟାର୍ଟ ହେଇଗଲା। ଆମେ ଏବେ ରୁଦ୍ରର ମୋର ଯାଉଛୁ ତାରିଣୀ ଠାକୁର ଯଜ୍ଞ ଦେଖିବାକୁ। ହାଏ କରିଦେ ଟିକେ, ହାଏ କରିଦେ, ହାତ ହଲେଇ ଦେ ଟିକେ। ଏଇ ଏଇଟା ଆମର ଯଜ୍ଞ ହେଉଛି ଏଇଠି। ପଳେଇବା, ଗାଡ଼ି ଆସୁଛି ଆଡ଼େ। ହଁ, ଆମେ ଯଜ୍ଞ ପୀଠକୁ ଯାଉଛୁ। ଷ୍ଟାର୍ଟ ହେଇନି ଯଜ୍ଞ ହେଲା। ଏଇ ସେ ଯିବେ କଳସ ବୁଡ଼େଇବାକୁ।
ସମସ୍ତେ ଯାଉଛନ୍ତି କଳସ ବୁଡ଼େଇବାକୁ। କଳସ ବୁଡ଼ା ହେଇକି ଆସିଲେ ଯଜ୍ଞ ଷ୍ଟାର୍ଟ ହେବ। ତ ଆଜି ପାଇଁ ଆମର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ଯଜ୍ଞର ସେକେଣ୍ଡ ପାର୍ଟ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ଆଉ ଇଏ ଆଲୋକକୁ ଦେଖି ନିଅନ୍ତୁ ହେଲା। ଆଉ ବାକି ଯଜ୍ଞ ଷ୍ଟାର୍ଟ ହେଲା ପରେ ମୁଁ କାଲି ଆପଣମାନଙ୍କୁ ଦେଖେଇବି।